ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ଆବେଦନ ଉପରେ ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ପୀଡ଼ିତାଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଅଦାଲତ ତାଙ୍କୁ ଗର୍ଭପାତ ଏବଂ ଭ୍ରୂଣର ଡିଏନଏ ପରୀକ୍ଷା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପୀଡ଼ିତା ଜଣକ ହାଇକୋର୍ଟରେ ଏକ ମାମଲା ଦାୟର କରି ଦର୍ଶାଇଥିଲେ ଯେ ତାଙ୍କର ଏହି ଗର୍ଭଧାରଣ ଅନିଚ୍ଛାକୃତ ଏବଂ ଏହା ଏକ ଦୁଷ୍କର୍ମ ମାମଲା ସହିତ ଜଡ଼ିତ। ପୂର୍ବରୁ ସେ ରାଉରକେଲା ମହିଳା ଥାନାରେ ଏନେଇ ଅଭିଯୋଗ କରିଥିଲେ, ଯାହାକୁ ଜିରୋ ଏଫଆଇଆର୍ ଭାବେ ରୁଜୁ କରାଯାଇ ପରେ ବିଞ୍ଝାରପୁର ଥାନାକୁ ହସ୍ତାନ୍ତର କରାଯାଇଥିଲା। ଶୁଣାଣି ସମୟରେ କୋର୍ଟଙ୍କ ନଜରକୁ ଆସିଥିଲା ଯେ ପୀଡ଼ିତାଙ୍କର ଗର୍ଭାବସ୍ଥା ବର୍ତ୍ତମାନ ପ୍ରାୟ 21 ସପ୍ତାହ 4 ଦିନରେ ପହଞ୍ଚିଛି। Medical Termination of Pregnancy Act ଅନୁଯାୟୀ ଗର୍ଭପାତ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ରହିଛି। ସେପ୍ଟେମ୍ବର 2025ରେ ଜାରି କରାଯାଇଥିବା ସ୍ୱତନ୍ତ୍ର ଏସ୍ଓପି ଆଧାରରେ ନାବାଳିକା ଏବଂ ଜଟିଳ ପରିସ୍ଥିତିରେ ଗର୍ଭପାତ ପାଇଁ ବ୍ୟବସ୍ଥା ରହିଛି। ଇଏ ସବୁକୁ ବିଚାର କରି ହାଇକୋର୍ଟ ପୀଡ଼ିତାଙ୍କ ଗର୍ଭପାତ ପାଇଁ ଅନୁମତି ଦେବା ସହିତ ଭ୍ରୂଣର ଡିଏନଏ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଅଭିଯୁକ୍ତ ବିରୋଧରେ ପ୍ରମାଣ ଭାବେ ବ୍ୟବହୃତ ହେବ। ଏ ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ପୀଡ଼ିତାଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ କୋର୍ଟ କହିଛନ୍ତି।
ଉଚ୍ଚ ନ୍ୟାୟାଳୟ ଆଜି ଶୁଣାଣି କରି ତାକୁ ଜଜମେଣ୍ଟ ପାସ୍ କରିଛନ୍ତି ଯେ ଆମର ଇନଭେଷ୍ଟିଗେସନ ଅଫିସରକୁ ଡାଇରେକ୍ସନ ଦେଇଛନ୍ତି, ଫିଚର୍ସକୁ ସେ ସାମ୍ପଲ କଲେକ୍ଟ କରିକି, ଡକ୍ଟରଙ୍କ ସାମ୍ପଲ କଲେକ୍ଟ କରିକି ଇନଭେଷ୍ଟିଗେସନରେ ତାକୁ ଇଏ କରିବେ, ତା ସହିତ ଟର୍ମିନେଟ୍ କରିବା ପାଇଁ ପ୍ରେଗନେନ୍ସିକୁ ଅଣ୍ଡର ଏମ୍ଟିପି ଆକ୍ଟ ଅନୁସାରେ ଟର୍ମିନେଟ୍ କରିବା ପାଇଁ 2 ସପ୍ତାହ ମଧ୍ୟରେ ସେ କହିଛନ୍ତି। ପ୍ରମାଣ ଭାବରେ ତ ସେ ଇନଭେଷ୍ଟିଗେସନ ଅଫିସରକୁ ଫିଚର୍ସଟାକୁ ଆପଣଙ୍କର କଲେକ୍ଟ କରିକି ସେ ନେଇକି ପ୍ରମାଣ ଭାବରେ ତାକୁ ସେଇଟା ଇନଭେଷ୍ଟିଗେସନ କରିବେ ସିଏ। ଆଉ
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଜଣେ ଦୁଷ୍କର୍ମ ପୀଡ଼ିତାଙ୍କର ଆବେଦନ ଉପରେ ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ଯେହେତୁ ପୀଡ଼ିତାଙ୍କର ଶାରୀରିକ ଓ ମାନସିକ ଅବସ୍ଥା ଭଲ ନାହିଁ, ସେଥିପାଇଁ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି ଯେ ଗର୍ଭପାତ ତାଙ୍କର କରିହେବ। କଣ ରହିଛି ଏ ନିର୍ଦ୍ଦେଶରେ ଉଲ୍ଲେଖ?
ଦେଖନ୍ତୁ, ଯଦି କହିବା, ଏହା ଗୋଟେ ସମ୍ପୂର୍ଣ୍ଣ ଭାବେ ଅବାଞ୍ଛିତ ଗର୍ଭଧାରଣ ହୋଇଛି। କାରଣ ଦେଖନ୍ତୁ, ସେ ଜଣେ ଦୁଷ୍କର୍ମ ପୀଡ଼ିତା ଏବଂ ଦୁଷ୍କର୍ମ ସମ୍ପର୍କୀୟଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ସେ ଗର୍ଭବତୀ ହୋଇଥିଲେ। ତେଣୁ ଯେହେତୁ ଏଇଟା ଗୋଟେ ଅବାଞ୍ଛିତ ଗର୍ଭଧାରଣ, ତେଣୁ ୟାକୁ ସେ ତାଙ୍କ ଏହା ଉପରେ ଯେହେତୁ ଯୁବତୀ ଜଣକ ଏହା ଉପରେ ଏହି କାରଣ ତାଙ୍କର ମାନସିକ ଏବଂ ଶାରୀରିକ ସ୍ଥିତି ଉପରେ ଅନେକ ପ୍ରଭାବ ପଡୁଛି, ଡିପ୍ରେସନକୁ ଚାଲି ଯାଉଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସେ ପିଲାଟି ଯଦି ଜନ୍ମ ହୁଏ, ତାକୁ ନେଇ ତାର ଭବିଷ୍ୟତ କଣ ରହିବ? ତେଣୁ ଏସବୁ ଦୃଷ୍ଟିରେ ରଖି ସେ ଗର୍ଭପାତ ପାଇଁ ଆବେଦନ କରିଥିଲେ। ଯେହେତୁ ମେଡିକାଲ ଟର୍ମିନେସନ ପ୍ରେଗନାନ୍ସି ଆକ୍ଟ ଅନୁଯାୟୀ ଗର୍ଭପାତ କରାଇବା ଗୋଟେ ବେଆଇନ କାମ, ତେଣୁ ସେଥିଲାଗି କେବଳ କୋର୍ଟଙ୍କର ଅନୁମତି ଦ୍ୱାରା ଲୋଡାଯାଇଥାଏ। ତେଣୁ ଏଭଳି କ୍ଷେତ୍ରରେ କୋର୍ଟ ମଧ୍ୟ ତାକୁ ଗୁରୁତ୍ୱ ନେଇଛନ୍ତି। ଏବଂ ଯେତେବେଳେ ତର୍ଜମା କରାଗଲା, ଦେଖାଗଲା ଯେ ବର୍ତ୍ତମାନ ସୁଦ୍ଧା ସେ ପ୍ଲସ୍ 21 ସପ୍ତାହ 4 ଦିନ ଧରି ଗର୍ଭ ଧାରଣ କରିଛନ୍ତି। ତେଣୁ ମେଡିକାଲ ଟର୍ମିନେସନ ପ୍ରେଗନାନ୍ସି ଆକ୍ଟ ଅନୁଯାୟୀ ବିଭିନ୍ନ ଏକ୍ସେପସନାଲ କେସରେ, ଯେମିତି ସପୋଜ ଦୁଷ୍କର୍ମ କେସ୍ କଥା କୁହାଯାଉ, ବିଭିନ୍ନ ଶାରୀରିକ କମ୍ପ୍ଲେକ୍ସିଟି କାରଣରୁ ହଉ, ଏଇସବୁ କେସରେ ଟର୍ମିନେସନ ପାଇଁ କୋର୍ଟ ସାଧାରଣତଃ ଅନୁମତି ଦେଇଥାନ୍ତି। ତେଣୁ ଯେହେତୁ ଦୁଷ୍କର୍ମ ପୀଡ଼ିତା ଜଣେ ରହିଛନ୍ତି ଏବଂ ତାଙ୍କ ଉପରେ ଶାରୀରିକ ମାନସିକ ଭାବରେ ପ୍ରଭାବ ପଡୁଛି, ତେଣୁ ତାଙ୍କୁ ଗର୍ଭପାତ କରାଇବା ପାଇଁ ଅନୁମତି ଦେଇଛନ୍ତି। ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଯେହେତୁ ଭ୍ରୂଣଟିକୁ ହତ୍ୟା କରାଯିବ ବା ଗର୍ଭପାତ କରାଯିବ, ତେଣୁ ସେ ଭ୍ରୂଣର ସ୍ଥିତି ନିରୂପଣ କରାଯିବ, ତାର ଡିଏନଏ ଟେଷ୍ଟ କରାଯିବ। ବାସ୍ତବିକ ଯୋଉ ଡିଏନଏ ଟେଷ୍ଟ କରାଯିବ, ଏଥିରୁ ଏହା ପ୍ରମାଣର ଗୋଟେ ବଳିଷ୍ଠ ପ୍ରମାଣ ରହିବ ଯେ ଦୁଷ୍କର୍ମକାରୀ ଯିଏ ରହିଛନ୍ତି ତାଙ୍କ ଡିଏନଏ ସହିତ ମ୍ୟାଚ୍ କରାଯିବ। ତେଣୁ ନିଶ୍ଚିତ ଏଇ ଗୋଟେ ଆଇନଗତ ଦୃଷ୍ଟିରୁ ଦେଖିଲେ ଯୋଉ ଡିଏନଏ ସାମ୍ପଲ କଲେକ୍ଟ କରି ତାକୁ ଟେଷ୍ଟ କରିବା ଦ୍ୱାରା ଯେ ମାମଲାକୁ ଆହୁରି ସୁଦୃଢ କରାଯାଇପାରିବ, ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରମାଣ ଆଉ ଜୋରଦାର ହେଇପାରିବ। ତେଣୁ ଏସବୁ ଏକୁ କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଏବଂ କହିଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲ ଆଇଓ ଯିଏ ରହିଛନ୍ତି, ତଦନ୍ତକାରୀ ଅଧିକାରୀ, ସେ ତାଙ୍କର ଗର୍ଭପାତ କରାଇବେ ଏବଂ ଯୋଉ ରହିଛି ଭ୍ରୂଣର ଡିଏନଏ ସାମ୍ପଲ ମଧ୍ୟ ସଂଗ୍ରହ କରିବେ, ଯାହାକୁ ପରବର୍ତ୍ତୀ ସମୟରେ ଡିଏନଏ ଟେଷ୍ଟ କରାଯିବ ଏବଂ ଅଭିଯୁକ୍ତଙ୍କ ଡିଏନଏ ସହିତ ମ୍ୟାଚ୍ କରାଯିବ, ଯୋଉଟାକି କୋର୍ଟରେ ମଧ୍ୟ ପରବର୍ତ୍ତୀ ସମୟରେ ଉପସ୍ଥାପନ କରାଯିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ନିର୍ଦ୍ଦେଶ ରହିଛି କୋର୍ଟଙ୍କର। ୟା ଦ୍ୱାରା ଦୁଇଟି ପର୍ପଜ ସମାଧାନ ହବ।
ଗୌତମ, ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି ପୂର୍ବରୁ?
ଦେଖନ୍ତୁ, ସାଧାରଣତଃ ଯେତେବେଳେ ଏଇ ପ୍ରକାର ଘଟଣା ମାନେ ଆସିଥାଏ, ଦୁଷ୍କର୍ମ ପୀଡ଼ିତା ହୁଅନ୍ତୁ ବା କୌଣସି ଶାରୀରିକ ବିକଳାଙ୍ଗ, ତାଙ୍କ କ୍ଷେତ୍ରରେ ଯଦି କୌଣସି ଅକ୍ଷମତା ଥାଏ, ସମ୍ପୃକ୍ତ ପୀଡ଼ିତାଙ୍କର ଅକ୍ଷମତା ଥାଏ ଏବଂ ସେଇ କ୍ଷେତ୍ରରେ ତାଙ୍କୁ ଟର୍ମିନେଟ କରିବାର ଆବଶ୍ୟକତା ରହିଥାଏ ବା ଅର୍ଥାତ୍ ଗର୍ଭପାତ କରିବାର ନିହାତି ଆବଶ୍ୟକତା ରହିଥାଏ ତାଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ଉଭୟ କାରଣରୁ, ତାହେଲେ ସେ କ୍ଷେତ୍ରରେ ଅନୁମତି ଦେଇଥାନ୍ତି। କିନ୍ତୁ ଏଇ ଯୋଉ କଥା ଦେଖନ୍ତି, ଏଠି ଯେହେତୁ ସେ ଦୁଷ୍କର୍ମ ପୀଡ଼ିତା ଏବଂ ଅଭିଯୁକ୍ତ ଯିଏ ଗିରଫ ହୋଇଛନ୍ତି ତାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାର ଆବଶ୍ୟକତା ରହିଛି, ତେଣୁ ଏ ଗୋଟେ ବଳିଷ୍ଠ ପ୍ରମାଣ ରହିବ ଯଦି ଡିଏନଏ ସାମ୍ପଲ ମ୍ୟାଚ୍ କରେ। ତେଣୁ କୋର୍ଟ ସେଥିଲାଗି ଯୋଉ ସେ ଅନୁମତି ଲୋଡ଼ିଥିଲେ ଯେ ଡିଏନଏ ଟେଷ୍ଟ କରାଯାଉ ବୋଲି ସମ୍ପୃକ୍ତ ଭ୍ରୂଣର, ତେଣୁ ତାକୁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି। ତାକୁ ଆଶା କରାଯାଉଛି ଇଏ ନିଶ୍ଚିତ ଭାବରେ ଗୋଟେ ବଳିଷ୍ଠ ପ୍ରମାଣ ଭାବରେ କୋର୍ଟରେ ଉପସ୍ଥାପନ କରିହେବ, ଯାହାକି କି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟ କରିବ।
ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ତମାମ ସୂଚନା ପାଇଁ। ଗୌତମ ପଣ୍ଡା, କଟକର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପୀଡ଼ିତାଙ୍କ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଯେହେତୁ ଭଲ ନାହିଁ, ତାକୁ ଦୃଷ୍ଟିରେ ରଖି ଅଦାଲତ ତାଙ୍କୁ ଗର୍ଭପାତ କରିବାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କର ଆବେଦନ ଉପରେ ଶୁଣାଣି କରି ଇଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।